ରାଜ୍ୟର ପ୍ରଥମ ହାଇଟେକ୍ ପାର୍କିଂ ପ୍ଲେସ୍ ଲୋକାର୍ପିତ। ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ। ଏଣିକି ନନ୍ଦନକାନନ ରୋଡରେ କମିବ ଟ୍ରାଫିକ୍ ଟେନସନ୍। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମିତ ମଲ୍ଟି ପାର୍କିଂ ସ୍ଥଳ, ବିଭିନ୍ନ ଯାନବାହନ ରଖିବାକୁ ଭରପୁର ସୁବିଧା। ସେପଟେ କୋଭିଡର ରାପିଡ୍ ଆଣ୍ଟିଜେନ୍ କିଟ୍ ଲଞ୍ଚ କଲେ ନବୀନ। ଉଦ୍ଘାଟିତ ହେଲା ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର। 2025 ସୁଦ୍ଧା ଦେଶରେ ବଳକା ହେବ କୋଇଲା। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ହେବ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 25 ନିୟୁତ ଟନ୍ ଯାଏଁ ବଢ଼ିବ ଉତ୍ପାଦନ କ୍ଷମତା। ଜାତୀୟ ଖଣି କଂଗ୍ରେସ ପକ୍ଷରୁ ଆୟୋଜିତ କର୍ମଶାଳାରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ଘୋଷଣା। 2026 ସୁଦ୍ଧା କୋଲ୍ ଇଣ୍ଡିଆ ପାଖରେ ରହିବ 1400 ମିଲିୟନ ଟନ୍ କୋଇଲା। ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରସ୍ତୁତି ବୈଠକରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ନେଇ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ସିସିଟିଭି ନଜରରେ ରହିବ ପୁରୀ। ମୁତୟନ ହେବେ ଏଆର୍ଏଏଫ୍, ସିଆର୍ପିଏଫ୍ ଯବାନ। ସ୍ୱତନ୍ତ୍ର ଦାୟିତ୍ୱରେ ରହିବେ ବରିଷ୍ଠ ପୋଲିସ ଅଧିକାରୀ। ଟ୍ରାଫିକ୍ ବ୍ୟବସ୍ଥା ଏବଂ ଭିଭିଆଇପିଙ୍କୁ ସୁରକ୍ଷାକୁ ଗୁରୁତ୍ୱ। ଦେଶରେ ଓଡ଼ିଶାର ରେକର୍ଡ। ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ। ମୃତ୍ୟୁହାର ପ୍ରତି 1000ରେ 36କୁ ହ୍ରାସ। ପୂର୍ବରୁ ପ୍ରାଣ ହରାଉଥିଲେ 75। 2005ରୁ 2020 ଭିତରେ ସଫଳତା। ଆଗକୁ ଆହୁରି କମାଇବାକୁ ନିଆଯାଉଛି ପଦକ୍ଷେପ। 2 ବର୍ଷ କୋଭିଡ କାଳରେ ଡାକ୍ତରଖାନା ଏବଂ ଘରେ ଗର୍ଭବତୀଙ୍କ ସୁରକ୍ଷିତ ପ୍ରସବ କରାଇବାରେ ମଧ୍ୟ ରେକର୍ଡ। ରାଜ୍ୟରେ ଭୂତଳ ଜଳ ସଂରକ୍ଷଣ ବୃଦ୍ଧି। 2017ରେ ଥିଲା 16.74 ବିସିଏମ୍, 2020ରେ 17.08। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସର ସୁଫଳ। ମୁକ୍ତା ଯୋଜନାରେ ବର୍ଷା ଜଳ ସଂରକ୍ଷଣ କରି ଅନ୍ୟ ରାଜ୍ୟଙ୍କ ପାଇଁ ଉଦାହରଣ ପାଲଟିଲା ଓଡ଼ିଶା। ଜଳକଷ୍ଟ ଦୂର ପାଇଁ 30ଟି ନଦୀ ଶଯ୍ୟାରେ ଚାଲିଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ। ଖୁବ୍ ଶୀଘ୍ର ଆଉ 16ଟିର ହେବ ଶୁଭାରମ୍ଭ। ବହୁଚର୍ଚ୍ଚିତ ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲା। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟନଙ୍କ ସମେତ 6 ଜଣଙ୍କୁ କ୍ଲିନ୍ ଚିଟ୍। ଏନ୍ସିବିର 6000 ପୃଷ୍ଠାର ଚାର୍ଜସିଟ୍ରେ 14 ଅଭିଯୁକ୍ତ। ସେପଟେ ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। 20 ଦେଶକୁ ବ୍ୟାପିଲା ମଙ୍କିପକ୍ସ। 200ରୁ ଅଧିକ ସଂକ୍ରମିତ ଚିହ୍ନଟ, ପ୍ରାୟ 100 ଜଣ ସନ୍ଦିଗ୍ଧ। ସର୍ଭେଲାନ୍ସ ସହିତ ସତର୍କ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। କାମେରନ୍, କଙ୍ଗୋ ଏବଂ ନାଇଜେରିଆରେ ଅଧିକ ସଂକ୍ରମିତ ଠାବ ହେବା ପରେ ଚିନ୍ତା।